ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ବାବୁ ବୟାନ। ଆଇଏଏସ୍ଙ୍କ ପାଖରେ ସବୁ ଜ୍ଞାନ ନାହିଁ, ଘରୋଇ ଉଦ୍ୟୋଗକୁ ସୁଯୋଗ ମିଳିବା ଉଚିତ। ଘରୋଇକରଣ ପ୍ରକ୍ରିୟାର ମୂଳଦୁଆ ବହୁ ପୂର୍ବରୁ ପଡ଼ିଥିଲେ ମଧ୍ୟ ଆଜି ବି ଏହାକୁ ନେଇ ବିବାଦ ଓ ବିତର୍କ ହୁଏ। ଏଭଳି ଏକ ସମୟରେ ଘରୋଇକରଣ ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ କାହାକୁ ବେଇମାନ କହିବାର ସଂସ୍କାର ଥାଇପାରେ, କିନ୍ତୁ ଏବେ ସମୟ ବଦଳିଛି। ଦେଶକୁ ୱେଲ୍ଥ କ୍ରିଏଟର ବା ସମ୍ପତ୍ତି ସ୍ରଷ୍ଟା ଦରକାର। ତାହେଲେ ଏଯାଇ ଦେଶର ସମ୍ପତ୍ତି ବଢ଼ିବ, ଗରିବ ହାତକୁ କାମ ଆସିବ ଓ ଗରିବଙ୍କ ପାଖକୁ ଟଙ୍କା ପହଞ୍ଚିବ। ତେଣୁ ଘରୋଇକରଣକୁ ସମ୍ପୂର୍ଣ୍ଣ ଅଣଦେଖା କରାଗଲେ ଭୁଲ ହେବ ବୋଲି ମୋଦି କହିଥିଲେ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପୂର୍ବତନ କୋଇଲା ସଚିବ ପ୍ରସନ୍ନ ମିଶ୍ର କହିଛନ୍ତି, ଘରୋଇ କ୍ଷେତ୍ରର ଅବଦାନ ବିନା ଏତେ ଲୋକଙ୍କୁ ନିଯୁକ୍ତି ଦେଇହେବ ନାହିଁ, କିନ୍ତୁ ଘରୋଇ ଓ ସରକାରୀ କ୍ଷେତ୍ର ମଧ୍ୟରେ ଭାରସାମ୍ୟ ରହିବା ଉଚିତ ବୋଲି ସେ କହିଛନ୍ତି। ସେହିପରି ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ସଭାପତି ବ୍ରହ୍ମା ମିଶ୍ର କହିଛନ୍ତି, ଘରୋଇ କ୍ଷେତ୍ରକୁ ନିନ୍ଦିତ କରିବା ଠିକ୍ ନୁହେଁ। ସେମାନେ ଉଭୟ ସମ୍ପତ୍ତି ଓ ରୋଜଗାର ସୃଷ୍ଟି କରନ୍ତି। ତେଣୁ ମୋଦି ଯାହା କହିଛନ୍ତି ତାହା ଠିକ୍ ବୋଲି ସେ ମତ ରଖିଛନ୍ତି।
ଅନେକ ପ୍ରାଇଭେଟ୍ ସେକ୍ଟର ନଷ୍ଟ ହେଉଛନ୍ତି ନିଜ ଭୁଲ ଯୋଗୁଁ। କ୍ରମାଗତ ପଲିସି ମିଷ୍ଟେକ୍ସ ହେଉଛି ଏବଂ ପଲିଟିକାଲ ଇଣ୍ଟରଫିୟରେନ୍ସ ବହୁତ ହେଉଛି। ତାକୁ ଗୋଟେ ଦୁଧିଆଳି ଗାଈ ଭଳିଆ ବ୍ୟବହାର କରାଯାଉଛି, ମନ୍ତ୍ରୀମାନେ କରୁଛନ୍ତି, ଅଫିସରମାନେ କରୁଛନ୍ତି, ନାନା କାରଣରୁ ରୋଗାକ୍ରାନ୍ତ ହେଉଛନ୍ତି। କିନ୍ତୁ ଯଦି ଆପଣମାନେ ଆମ ଏତେ ବଡ଼ ବିଶାଳ ଦେଶରେ ଯଦି ପବ୍ଲିକ୍ ସେକ୍ଟର କୁ ଆମେ ବର୍ତ୍ତମାନ ପୁରା ବନ୍ଦ କରିଦେବା, ସେଇଟା ବି ଗୋଟେ ଅନ୍ତର୍ଘାତୀ କାର୍ଯ୍ୟ ହେବ ବୋଲି ମୋର ମତ। ମୋର ବ୍ୟକ୍ତିଗତ ମତ ହେଉଛି, ଆମ ନ୍ୟାଚୁରାଲ ରିସୋର୍ସେସ୍ ଯାହା ଅଛି, ପ୍ରାକୃତିକ ସମ୍ପଦ, ଖଣି ହେଉ, ତେଲ ହେଉ, ସ୍ପେକ୍ଟ୍ରମ୍ ହେଉ, ଏଗୁଡ଼ିକ ସବୁ ପ୍ରାକୃତିକ ସମ୍ପଦ। ଏଗୁଡ଼ିକ ମୁଷ୍ଟିମେୟ ଲୋକଙ୍କ ହାତରେ ତାର ମାଲିକାନା ନ ରହୁ। ଏଇଟା ଗୋଟେ ବିପଜ୍ଜନକ ବ୍ୟବସ୍ଥା। ତେଣୁ ଆମକୁ ସେଠି ଗୋଟେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଆମେ କେତେ ଦୂର ଆମ ଇକୋନୋମିଟାକୁ ପ୍ରାଇଭେଟ୍ ସେକ୍ଟରକୁ ସୌମ୍ପିଦେବା, ସମର୍ପଣ କରିଦେବା। ଗୋଟେ ସେମାନେ କମାଣ୍ଡିଂ ହାଇଟ୍ସକୁ ଯାଆନ୍ତୁ, ମୋର କିଛି ଦ୍ୱିଧା ନାହିଁ, କିନ୍ତୁ ସେ ଗୋଟେ କଣ୍ଟ୍ରୋଲିଂ ପୋଜିସନକୁ ନ ନିଅନ୍ତୁ।
ପବ୍ଲିକ୍ ସେକ୍ଟର ତାର କଣ୍ଟ୍ରିବ୍ୟୁସନ୍ ଯେତିକି କରିବା କଥା, ଯେଉଁ ସମୟରେ ସମୟ ଉପଯୋଗୀ ହେବା ଦରକାର, ଯେଉଁ ସମୟରେ ପ୍ରାଇଭେଟ୍ ସେକ୍ଟର ମାନେ ଆସିବେନି ଇନଭେଷ୍ଟମେଣ୍ଟ କରିବା ଲାଗି, ସେ ସମୟରେ ତାର ଯଦି ଦରକାର ଅଛି ଭାରତବର୍ଷ ଲାଗି, ତାହେଲେ ସରକାର ତା ଦେହରେ ଉଦ୍ୟୋଗ କରି, ସରକାରୀ ଉଦ୍ୟୋଗ କରି ତାକୁ ଚଲାଇବା ଉଚିତ। କିନ୍ତୁ ଆପଣ ଯଦି ଦେଖିବେ, କମର୍ସ ସରକାରଙ୍କ କାମ ହେବା ଉଚିତ ନୁହେଁ। Commerce should be run by private sectors. ତେଣୁ ଯାହା କହିଛନ୍ତି ମୋଦିଜୀ, ଠିକ୍ କହିଛନ୍ତି ଯେ ସବୁ ଯେଉଁମାନେ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଲାଗି ଆମେ ଆକ୍ଚୁଆଲି ଆଇଏଏସ୍ ହେଉଛନ୍ତି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ତେଣୁ ଆଡ଼ମିନିଷ୍ଟ୍ରେସନ୍ ଏବଂ କମର୍ସ ଏ ହେଉଛି ଦୁଇଟା ଅଲଗା ଦିଗ। କମର୍ସ ଲାଗି ବି ଆଡ଼ମିନିଷ୍ଟ୍ରେସନ୍ ଦରକାର, କିନ୍ତୁ ବିଜନେସ୍ କରିବା ଲାଗି ଯେଉଁ ପ୍ରଫେସନାଲିଜିମ୍ ଦରକାର, ସେ ପ୍ରଫେସନାଲିଜିମ୍ ଯାହାର ଅଛି, ସେମାନେ ଯଦି ସେଇ ଦିଗରେ ତାକୁ ନେବେ, ତାହେଲେ ଡେଫିନେଟଲି ସେ ଭଲ ରେଜଲ୍ଟ କରିବ। ତାପରେ ଆପଣ ଦେଖିବେ, ପବ୍ଲିକ୍ ସେକ୍ଟରରେ ଯେଉଁ ଇଣ୍ଟରଫେରାନ୍ସ ରହେ, ସେ ଇଣ୍ଟରଫେରାନ୍ସ ଲାଗି ବହୁତ ଡିସିସନ୍ ମେକିଂ ହେଇପାରେନି।